ଆସିଗଲା ସୋନିର।
ପୁଣି ସକାଳେ ବି ଆମେ ଯାଉଛୁ। ରାତିରେ ଆସି ଯାଇଥିଲୁ, ଚଗିଲେଣ୍ଡି ଥିଲା ଆଇ ପାଖେ। ଆଉ ଚଗିଲେଣ୍ଡ ପୁରା ରାତି ଯାକ ରହିକି ପୁରା ହଇରାଣ ହେଇଗଲାଣି ନା, ତ ଆମକୁ ସକାଳୁ ସକାଳୁ ଯିବାକୁ ପଡୁଛି। ଆଉ ଆଇର ଯୋଉ ଫୁଡ୍ ପାଇପ୍ ଲାଗିଥିଲା ନାକରେ, ସେ ସେଇଟାକୁ କାଢ଼ି ଦେଇଛି ରାତିରେ। ସେଇଟା ପୁଣି ଅସୁବିଧା। ନର୍ସ ମନା କରିଥିଲେ କାଢ଼ା ହବା କଥା ନୁହଁ, ସେ ଆଇ ଭିଡ଼ିକି କାଢ଼ି ଦେଇଛି।
2 ଦିନ ହେଲା କାଢ଼ି ଦଉଛି।
ହଁ, ଆଉ ରାତିରେ ବେଶୀ ଆଇ ଛାଟି ପିଟି ହଉଛି, ସେଥିପାଇଁ ଆମକୁ ଏଇନା ପୁଣି ଯିବାକୁ ପଡୁଛି। ସେ ଦେଖିବାକୁ କଣ କହୁଛନ୍ତି ସେଠି। ଖାଇବା ପାଇଁ କୁହାହଉଥିଲା, ବଟ୍ ପାଟି ପଟେ ତ ମନା, ଜମା ଦିଆ ହବନି ପାଟି ପଟେ। ମୁଁ ସେୟା କହୁଥିଲି, ସାଲାଇନ୍ ଦେଇଦିଅନ୍ତୁ, ପଛରେ ଫୁଡ୍ ପାଇପ୍ ଲଗେଇକି ଦେବେ ନା। ଚିଣ୍ଟୁ ଭାଇ ପୁରା ନିଦରେ ଅଛି। ଚିଣ୍ଟୁ ଭାଇ ତଥାପି ନେଇକି ଯାଉଛି। ସକାଳୁ ସକାଳୁ ସମସ୍ତେ କାମକୁ ଯାଉଛନ୍ତି।
ପ୍ରୋଟିନ୍ ଖାଇଲେ
ଫାଉଣ୍ଟେନ୍, ଗଭର୍ଣ୍ଣର ହାଉସ୍ କେତେ ବଢ଼ିଆ ଲାଗୁଛି, ସଫା ପୁରା ରୋଡ, ପୁରା ଚିକଣ।
ନୂଆ ବର୍ଷରେ ଆସିବା ବୁଲିବାକୁ।
ହଁ।
ନୂଆ ବର୍ଷରେ।
ନୂଆ ବର୍ଷରେ କହୁଛି ମମି ଆସିଛି। ନୂଆ ବର୍ଷ ବହୁତ ଜଲ୍ଦି ଆସିଯିବ, ଆଉ ସେ ନୂଆ ବର୍ଷ ବହୁତ ଜଲ୍ଦି ପୁରୁଣା ବର୍ଷ ବି ହେଇଯିବ। ଦେଖିବେ, ଚିଣ୍ଟୁ ଭାଇ ଇରିଟେଟ୍ ହେଇଯାଉଛି। ଦେଖି, ଭେନସ୍ର ଅଫର୍ ଦଉଛୁ, ଖାଇବୁ?
କିଛି।
ହଉ, ମୁଁ ଶିଖୁଛି। ଆହୁରି ବର୍ଷ ଲାଗିଯିବ ବୋଧେ ମତେ ଭଲସେ ଶିଖିବାକୁ, ନା ମମି?
ସୋ ଗାଇସ୍, ବୋଉକୁ ତ ସକାଳେ ଦେଖିକି ଆସିଲି। ସେ ସୋନି ଯିବ ବୋଲି ଆଉ ବୋଉ ପାଖରେ ଆଜି ରହିପାରିଲିନି ଦିନ ପୁରା ନା। ତରବରରେ ରୋଷେଇବାସ କରି ଖାଇ ପିଇକି ଏଇଠି 4:30 ହେଇଗଲା, ସୋନିକି ଯିବୁ ଛାଡ଼ିବାକୁ।
ଚାଲ, ବସ୍ ଷ୍ଟାଣ୍ଡ ଯିବା ପା। ମୁଁ ଏଥର ବ୍ୟାଡମିଣ୍ଟନ ନେଇକି ଯାଉଛି।
ଆରେ, ଏଇଟା ପାଇଲିନି।
ଆରେ, ମୋ ଟୋପି।
ଏବେ ହଁ, ଟୋପିଟା ମୁଁ ଥୋଇଥିଲି ତ ବ୍ୟାଗ୍ ପାଖରେ କାଢ଼ିକି ଏଇଠି ଥୋଇଥିଲୁ।
ପାଇଲୁ ନା? ଏଇଗୁଡ଼ା ତୋର, ଏଇଗୁଡ଼ା ତୋର।
ହଁ।
ଏଇଗୁଡ଼ା ତୋର।
ତ ଗାଇଜ୍, ଏବେ ଆମେ ଯାଉଛୁ ସୋନିକି ଛାଡ଼ିବାକୁ।
ଏଠି ଯାଇପାରିବ।
ବରମୁଣ୍ଡା bus stand.
Bye.
ଚલો ଯିବି।
ଆସ। ବାବାଙ୍କୁ କହିଲୁ? ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡ ବାହାର।
ବାବା।
ବସ୍ ଷ୍ଟାଣ୍ଡ ଭିତରେ ଯାଉଛି ସୋନିକି ଛାଡ଼ିବାକୁ।
ଭାଇନା, କୋଉଠି ଯିବାର ଅଛି?
ହଁ।
ଆମର ଶିବଙ୍କ ଡାମରୁ। ଚିଣ୍ଟୁ ଭାଇ ସବୁବେଳେ ଇରିଟେଟେଡ୍।
ହଁ।
ଚାଲ, ଆସିଥିଲି ପୁଣି ପଳେଇଲି 2 ଦିନ। ମୋତେ ଫିଲ୍ ବି ହେଲାନି ମୁଁ 2 ଦିନ ପାଇଁ ଆସିଥିଲି ବୋଲି। ଲାଗିଲା 6 ଘଣ୍ଟା ପାଇଁ ଆସିଛି ମୁଁ। ଆଉ ମୋତେ ଫିଲ୍ ହିଁ ହେଲାନି ଏଥର କିଛି।
କାହିଁକି ଘରେ ରହିଲୁନି ତ ବେଶୀ?
ହଁ, ହସ୍ପିଟାଲରେ ରହିକି ଗଲି।
ଗଲା ଦେଖିବାକୁ। 2 ଦିନ ତ ରହିଛୁ ନା?
ଆଇ ପାଖେ ହସ୍ପିଟାଲରେ ରହିଲି ତ ଦେଖିକି ଯାଉଛୁ ଆଉ।
ଯାହା ବୋଉ ତୋତେ ଦେଖିକି ଦେଖ ଭଲ ଲାଗିଲା ନା?
ପୁଣି ହଁ, 2 ଦିନ ରହିଲି, ଏବେ ଯାଉଛି ପୁଣି 7 ଡେଜ୍ ପରେ ଆସିବି, ମୋର ୱିଣ୍ଟର ବ୍ରେକ୍ ହେବ। ଏଟା ଡିଫରେଣ୍ଟ ଡିଫରେଣ୍ଟ ଇୟର୍ସରେ ବସ୍ର ଫଟୋ ଲାଗିଛି। ସେଇଠି ତଳେ ସବୁ ରହୁଛି ବସ୍ ଦ୍ୱାରା। ମୋ ବସ୍ଟା ଆସିବ 5ଟାରେ ପୁରା, ଭଲଭୋ ବସ୍। ହଁ।
ଟାଇମ୍ ହେଇଗଲାଣି।
ହଁ, ସାଗରିକା ବି ଆସିବ, ସେଇଥିରେ ମିଶିକି ଯିବୁ। ଏଠି ୱେଟିଂ କରୁଛନ୍ତି ଲୋକ।
ନା ବସ୍।
ହଁ।
ଏଇପଟେ ସବୁ ବସିଛନ୍ତି ଦେଖ।
ସବୁ ୱେଟ୍ କରିଛନ୍ତି ବସ୍ ପାଇଁ। ମୋ ବସ୍ଟା ପୁରା ଲାଷ୍ଟରେ ଆସିବ, ପୁରା ଲାଷ୍ଟରେ। ତ ଆମେ ପୁରା ଲାଷ୍ଟ ଯାଏଁ ଚାଲିକି ଯିବା। ବହୁତ କ୍ଲିନ୍ ଅଛି ବସ୍ ଷ୍ଟାଣ୍ଡଟା, ସଫା ଅଛି।
ବସ୍ ଷ୍ଟାଣ୍ଡ ବଢ଼ିଆ ପରିଷ୍କାର ରହୁଛି ନା?
ପାଇଁ।
ପାସେଞ୍ଜର ପାଇଁ। 5ଟା ହେଲାଣି କି?
ନହେଲେ ବି ଆସିକି ଲାଗିଯାଉଛି ନା ବସ୍।
ବସ୍ ଷ୍ଟାଣ୍ଡଟା ପୁରା ମେଟ୍ରୋ ଷ୍ଟାଣ୍ଡ ପରିକା ହେଇଛି, ମେଟ୍ରୋ ଷ୍ଟେସନ ପରିକା।
ନା।
ହଁ।
ଯେମିତି ଏୟାରପୋର୍ଟ।
ହଁ।
ଏୟାରପୋର୍ଟ ଭଳିଆ ହେଇଛି। ମୁଁ ବି ଆସିନି।
ଆସିଯାଇଛି କି ଗ୍ରୀନ୍ ବସ୍ଟା? ବାଏ। ମୋ ବସ୍ ଆସିନି, ଆସିଗଲେ ପଳେଇବି ଆଉ।
ବ୍ରହ୍ମପୁର ବସ୍ ଆସିନି। ବସ୍ ଆସିବ ଏଥର ନା? ଶୁଭୁଛି ସାଉଣ୍ଡ।
ଦୁଇଟା ବସ୍ ଅଛି, ବଟ୍ ମୋ ବସ୍ଟା ଆସିନି। ମୋ ବସ୍ର ନାଁ ଚେଞ୍ଜ ହେଇଛି ନା?
ମୋ ବସ୍।
ମୋ ବସ୍ ଗୋଟେ ନଥିଲା, ଏଇଟା ଚେଞ୍ଜ ହେଇଛି ବୋଧେ।
ଆମ ବସ୍ ହେଇଛି।
ଆମ ବସ୍, ନାଇସ୍। ଆସିବି 7 ଦିନ ପରେ, ଆଇର ଦେଖଭାଲ କରୁଥିବୁ। ଆଜି ଆଇର ଦେହ ବହୁତ ଭଲ ହେଇଯାଇଥିଲା ନା?
ହଁ ବା।
ଚିଣ୍ଟୁ ଭାଇ ମୋ ବ୍ୟାଗ୍ ଧରିକି ଠିଆ ହେଇଛି।
ଆଇର କରିଥିଲୁ ଭିଡ଼ିଓ?
ନା, କରିନି। ଚିଣ୍ଟୁ ଭାଇକୁ କହିଥିଲି କରିବାକୁ, କଲାନି।
ଏଟା ଦେଖ, ମାଲକାନଗିରି ଲେଖା ହେଇଛି।
ଦେଖ, ମାଲକାନଗିରି ଲେଖା ହେଇଛି।
କୋରାପୁଟ, ଏବେ କୋରାପୁଟ ବସ୍।
ବସ୍ଟା କଣ ପହଞ୍ଚିଲା ନା ପହଞ୍ଚିନି?
ତ ମାଲକାନଗିରି ଲେଖା ହେଇଛି।
ପହଞ୍ଚିଲା? ଓହୋ, ଏଠି ଗୋଟେ ବସ୍ ମାଲକାନଗିରି ଲେଖା ହେଇଛି ଆଉ ତଳେ ବ୍ରହ୍ମପୁର, ତ ମୁଁ କନଫ୍ୟୁଜ୍ ହେଇଗଲି।
ଦୌଡ଼ିଲା ଭଳିଆ ପାଣିରେ। ବୋପାଲା ଆସିଗଲା ସୋନିର। ନାଇଁ, ଏଇଟା ଆରଥର ଆମେ ଆସିକି ଦେଖିଲା ବେଳକୁ ଏଇ ବସ୍ଟା ଥିଲା। ଏଇଟା ଭଞ୍ଜନଗର।
ଭଞ୍ଜନଗର ସେଇ।
ସେପଟେ ଆସିଲା କଥା।
ନା, ଏଇଟା ନନ୍ ଏସିଟା।
ହଁ। ତ ସୋନିର ବସ୍ ଆସିଗଲା ବ୍ରହ୍ମପୁର।
ଚାଲି, ବାଏ।
ହଉ।
ଲୋକ ଓହ୍ଲେଇ ଯାଆନ୍ତୁ, ଯିବା। ସାଙ୍ଗେ ସାଙ୍ଗେ ଯିବ। ଅଙ୍କଲ ଭାଇଟି।
କୋଉ ଅଙ୍କଲ?
ସାଗରିକାର ବାପା।
ହଁ।
ସାଗରିକାର ବାପା।
ଓହୋ।
ବହୁତ ବଡ଼ ବସ୍ଟା ଭଲ। ହଁ। ମମିକି ଡର ଲାଗୁଛି। ଗୁଡ୍ ଇଭିନିଂ ଦିଦି।
ରାଧେ ରାଧେ।
ବହୁତ ଝିଅ ଯାଉଛନ୍ତି ନା?
ବାଏ।
ଗଭର୍ଣ୍ଣର ଭଳିଆ ଲାଗୁଛି।
ଏଇଠି ଦେଖାଯାଉଛି ନା, ବସ୍ରେ ସୋନି ଯାଉଛି ପୁରା ପଛକୁ। ଆଉ କ'ଣ ଟିକେଟ୍ ହେଇଛି ପଛରେ? ଆଁ? ହଁ, ମୁଁ ଦେଖିବି ପଛରେ। ବସ୍ଟା ରହୁଛି ଆମର 10-15 ମିନିଟ୍ ଅଛି।
ସୋନିର ବସ୍ ଏବେ ଛାଡ଼ିଲା।
ହଁ କହୁଛୁ।
ତ ଚିଣ୍ଟୁ ଭାଇର ମମିରେ ଛାଡ଼ିବାକୁ ଆସିକି ଠିଆ ହେଇଛନ୍ତି ସେଠି। ମୁଁ ବସ୍ ଭିତରେ ଅଛି ଆଣ୍ଡ ସେମାନେ ବାହାରେ।
ସେଇଠି ଦେଖିକି ଯିବ ନା। ଚାଲ ଯିବା। ସୋନିକି ଛାଡ଼ିକି ଯାଉଛି। ସୋନି ସିନା ଦିନରୁ ପଳାନ୍ତା ନା। ଏବେ କେତେ ମଶା ବି ଏତେ ଚାରିପଟେ। ତ ଏବେ ଆମେ ଯାଉଛୁ ଏସ୍କେଲେଟର। ନିଅ। ଅପରାଜିତା ଷଡ଼ଙ୍ଗୀର ଝିଅ।
ନାଇଁ, S the reception ceremony of Archita and Sachin. Reception ceremony.
ନା କ'ଣ ଝିଅ?
Archita. Archita's reception.
ତମ ବାହାଘର ସରି ସବୁ ପଳେଇଲେଣି।
ବନ୍ଦ କରିଲୁ, ସରିଲାଣି।
ଆମେ ଦିନ ବେଳେ ଆସିପାରିଲୁନୁ ଏଇଠି, ସନ୍ଧ୍ୟାବେଳେ ସୋନିକି ଛାଡ଼ିକି ଆସିଛୁ।
ବହୁତ ଗହଳି ଥିଲା। ନାଇଁ, ସରିଲାଣି।
ଖାଇବା ପିଇବା ଚାଲିଛି ବୋଧେ।
କଣ?
ହଁ? ଆମେ ଖାଲି ଡେକୋରେଟଟା ବାହାରୁ ଦେଖେଇ ଦଉଛୁ ଆଉ ଏମିତି ହେଇଥିଲା ବୋଲି ନା। ଆଉ ବଢ଼ିଆ ଡେକୋରେସନ୍ ହେଇଥିଲା, ଆସିପାରିଲୁନି। ବଢ଼ିଆ ଲାଇଟ୍ ଲାଗିଛି। ହଁ, ପଳେଇବୁ ଏଇଠୁ ଡେକୋରେସନ୍ ଦେଖେଇକି।
ଆସିଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କୁ ତ ଆଲାଉ ଥିଲା ନା।
ତ ସୋନି ଯିବ ବୋଲି ଆମେ ଆସିପାରିଲୁନି ଆଜି। ତାପରେ ସିଆଡ଼େ ବୋଉର ବି ଦେହ ଖରାପ।